Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୌ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି, ବ୍ରହ୍ମ ସଂହିତାରେ। ଜଣେ ବୈଦିକ ପଣ୍ଡିତ ହୋଇପାରେ, ଖୁବ୍ ବେଦ ଜ୍ଞାନ ଆହରଣ କରିଥାଇପାରେ, କିନ୍ତୁ ଯଦି ଭକ୍ତି ନାହିଁ ସେ କୃଷ୍ଣଙ୍କୁ ବେଦେଷୁ ଦୁର୍ଲଭଂ ଅଦୁର୍ଲଭଂ ଆତ୍ମଭକ୍ତୌ, ଯେ ପ୍ରିୟ ଭକ୍ତ ମୋର, ତା ପାଖରେ ଅଦୁର୍ଲଭ ସୁଲଭ। ଏ ଭକ୍ତିର କଥା ଦିଆଯାଇଛି, ଭକ୍ତିର ସିଦ୍ଧାନ୍ତ, କେବଳ ଭକ୍ତି ଲଭ୍ୟ କୃଷ୍ଣ, ଅନ୍ୟ ଉପାୟ ନାହିଁ। ତେଣୁ ଭକ୍ତି ପ୍ରାପ୍ତ ହେବ କେମିତି, ଭକ୍ତିଟା ମିଳିବ ହିଁ କେମିତି ଆମକୁ? That's the question. ସେଇଟା ହେଲା ଆମର ପରମାର୍ଥ ଲାଭ, ତାଇ ଜୀବନର ଲକ୍ଷ୍ୟ, ସେଇ ଲାଭ ଆମର। ସପ୍ତମ ସ୍କନ୍ଧ ଭାଗବତରେ ପ୍ରହ୍ଲାଦ ମହାରାଜ ବି କହିଛନ୍ତି, କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭ ମାନୁଷଂ ଜନ୍ମಂ ତଦପ୍ୟ ଧ୍ରୁବଂ ଅର୍ଥଦଂ। ପ୍ରହ୍ଲାଦ ମହାରାଜଙ୍କ ଉପଦେଶ, ଏ ଦୁର୍ଲଭ ମାନବ ଜନ୍ମ ଅଧ୍ରୁବ ଅର୍ଥଦ, ଏଟା ଆଜି ଅଛି କାଲିକି ନଷ୍ଟ ହେବ ଏବଂ ଅର୍ଥଦ, କିନ୍ତୁ ପରମାର୍ଥ ଲାଭ ହେବ। ତେଣୁ କ'ଣ କରିବାକୁ ପଡ଼ିବ ନା କୌମାରାଚରତି ପ୍ରାଜ୍ଞ ଧର୍ମାନ ଭାଗବତ, ପିଲାଦିନରୁ ଆରମ୍ଭ କରିବା ପାଇଁ। ସେ ହେଉଛି ପ୍ରାଜ୍ଞ ଲୋକ, ସେ ପ୍ରକୃତରେ ଜ୍ଞାନୀ, ସେ ପ୍ରକୃତରେ ପଣ୍ଡିତ, ଯେ କି ପିଲାଦିନରୁ ଏଇଟା ଆରମ୍ଭ କରିଛି, ଭକ୍ତି ପଥ ପଥିକ ହେଇଛି, ତାଇ କଥାଟା କୁହା ଏସବୁ। ତେଣୁ ବିବେକୀ ଲୋକ ସିଧାସଳଖ ଭକ୍ତି ଅନୁଷ୍ଠାନ କରିବ, ଅନ୍ୟର କୌଣସି ଆବଶ୍ୟକତା ତାଇ ଦିଆଯାଉଛି। ଭକ୍ତି ଲାଭର ଉପାୟଟା ହିଁ କ'ଣ, ତାଇ ଉପାୟଟା ଦିଆଯାଉଛି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତିର ଭକ୍ତିର ଅନୁକ୍ରମିଷ୍ୟତି। ତୃତୀୟ ସ୍କନ୍ଧ ଭାଗବତ କପିଳ ଦେବହୂତି ସମ୍ବାଦରେ କପିଳ ଦେବ କହୁଛନ୍ତି, ମାତା ଦେବହୂତି, this is the process. ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜଷଣାଦାସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତିର ଅନୁକ୍ରମିଷ୍ୟତି। ସତାମ ବୋଇଲେ ଭକ୍ତ, ଭଗବାନଙ୍କର ପ୍ରିୟ ଭକ୍ତ, ସେ ଭକ୍ତମାନଙ୍କର ସଙ୍ଗ କରିବା ପାଇଁ ପଡ଼ିବ। ସାଧୁ ସଙ୍ଗ ବା ସତ୍ସଙ୍ଗ ତାଙ୍କୁ ହିଁ କୁହାଯାଏ। ସାଧୁ କିଏ ନା ଯେ ଭଗବାନଙ୍କର ଭକ୍ତ, ଐକାନ୍ତିକ କୃଷ୍ଣ ଭକ୍ତ, ସେ ହେଉଛି ସାଧୁ। ତାର ସଙ୍ଗ ସତାଙ୍ଗ, କାରଣ ତାଙ୍କର ଅନ୍ୟ ପ୍ରସଙ୍ଗ କିଛି ନଥାଏ, ସେ ଅନ୍ୟ କଥା କିଛି କୁହନ୍ତି ନାହିଁ, ଭଗବତ ପ୍ରସଙ୍ଗ, ହରି କଥା ପରିବେଷଣ, କୀର୍ତ୍ତନୀୟ ସଦା ହରି। ସଦାಂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ। ତେଣୁ ତାଙ୍କ ସଙ୍ଗ କରି ତାଙ୍କ ମୁଖରୁ ଏଗୁଡ଼ାକ ଶ୍ରବଣ କରିବା ପାଇଁ ପଡ଼ିବ। ଏ କୃଷ୍ଣ ବିଜ୍ଞାନ, ଭକ୍ତି ବିଜ୍ଞାନ, ଭକ୍ତି ଯୋଗର କଥା, ହରି କଥାମୃତ ମମ ବୀର୍ଯ୍ୟ ସମ୍ବିତ, ବୀର୍ଯ୍ୟବତୀ ହରି କଥା ହୃଦୟରେ ଦିବ୍ୟ ଶକ୍ତିର ସଞ୍ଚାର କରିବ। ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା, ତାଙ୍କ ମୁଖରୁ ଶ୍ରବଣ କଲେ କର୍ଣ୍ଣ ରସାୟନ ଆଉ ହୃଦୟରେ ଆନନ୍ଦ ସଞ୍ଚାର। ତଜ୍ଜଷଣାଦ ଆଶୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତିର ଅନୁକ୍ରମିଷ୍ୟତି। କେବଳ ଏ କାନରେ ଶୁଣି ଏ କାନରେ ବାହାର କରିଦେଲେ ହେବ ନାହିଁ ସାଧୁ ମୁଖରୁ ହରିକଥା। ତଜ୍ଜଷଣା ମଷ୍ଟ ବି କଲ୍ଟିଭେଟେଡ୍, ତାକୁ ଅନୁଶୀଳନ କରିବା ପାଇଁ ପଡ଼ିବ, ତାକୁ ଗଭୀର ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ। ସାଧୁର ବାଣୀ, ଭଗବତର ବାଣୀ, ଭଗବାନଙ୍କର ବାଣୀ, ୟା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡ଼ିବ। ଶ୍ରଦ୍ଧା, ତାର ନାମ ଶ୍ରଦ୍ଧା। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମକୃତ হয়। ତାଇ କୁହାଯାଉଛି ସୁଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ, ତା ନହେଲେ ହେବନି। ସେଥିପାଇଁ ଦିଆଯାଉଛି ସତ୍ସଙ୍ଗ ବରାବର କରିବା ପାଇଁ। ସେମାନଙ୍କୁ ନିତ୍ୟ ଭାଗବତ ସେବୟା, ନିତ୍ୟ ପ୍ରତିଦିନର କଥା ଏଇଟା, ଦୈନନ୍ଦିନ ଯେମିତି ଆମେ ଆହାର ବ୍ୟବହାର କରୁଛେ, ନିତ୍ୟ ପ୍ରତିଦିନର କଥା। ତାହେଲେ ଶ୍ରଦ୍ଧା ଜାତ ହେବ, ଦୃଢ଼ ବିଶ୍ୱାସ ଜାତ ହେବ, ତାହେଲେ ଅପବର୍ଗ ବର୍ତ୍ତମାନ ଆସୁ ଖୁବ୍ ଶୀଘ୍ର ଆମେ ମୁକ୍ତି ପଥ ପଥିକ ହେବା। ଶ୍ରଦ୍ଧା ଦୃଢ଼ ହେଲେ ରତି ଆସିବ। ରତି ମାନେ ଆସକ୍ତି, ବିଷୟରେ ରତି ଅଛି ଆମର। ଇନ୍ଦ୍ର ତୃପ୍ତି ପ୍ରଦ, ଇନ୍ଦ୍ର ଭୋଗ୍ୟ ବିଷୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ କୋଉଠି ମିଳିବ, ଏଆଡ଼େ ଆକର୍ଷଣ ଅଛି, ରତି ଅଛି। କୃଷ୍ଣଙ୍କର କଥା ରତି ନାହିଁ, କୃଷ୍ଣ ପଦାରବିନ୍ଦ ରତି ନାହିଁ। କିନ୍ତୁ ଏଇ ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ଭକ୍ତ ସଙ୍ଗ କଲେ, ତାଙ୍କ ମୁଖରୁ ପ୍ରତିଦିନ ଶ୍ରଦ୍ଧା ସହକାରେ ଶ୍ରବଣ କଲେ ରତି ଆସିବ। ରତି ଦୃଢ଼ ହେଲେ ପ୍ରେମ ଆସିବ। ଭକ୍ତି, ପ୍ରେମ, ଭକ୍ତି, ଯାହାକି ଆମର ଅନ୍ତିମ ଜୀବନର ଅନ୍ତିମ ଲକ୍ଷ୍ୟ, କୃଷ୍ଣ ପ୍ରେମ ଆନନ୍ଦ। ତାଇ କଥାଟା କୁହାଯାଉଛି। ମୁଁ କହିଲି, ପ୍ରଥମେ କହିଛି ଏଇଟା ମାୟିକ ଜଗତ। ଏଠି ମାୟା ବୋଇଲେ ଯାହା ଅସତ୍, ଯାହା ପ୍ରକୃତରେ ଆନନ୍ଦ ନୁହେଁ ତାଇ ଆନନ୍ଦ ବୋଲି ପ୍ରତିଭାତ ହେଉଛି, ଯାହା ପ୍ରକୃତରେ ସୁଖକର ନୁହେଁ ତାଇ ସୁଖକର ବୋଲି ପ୍ରତିଭାତ ହେଉଛି ଏଠି। ଯେମିତି ମରୁଭୂମିରେ ମରିଚିକାଟା ଜଳ ଭଳି ଭ୍ରାନ୍ତି ଜନ୍ମାଏ, ଜଳ ନୁହେଁ, ସେହିପରି ଏଇ ବିଷୟ ଭୋଗ, ଇନ୍ଦ୍ର ତୃପ୍ତି, ୟାକୁ ଆମେ ସୁଖକର ବା ଆନନ୍ଦ ବୋଲି ଭାବୁଛେ ଏଠି। ତାଇ ଜୀବନ ଲକ୍ଷ୍ୟ ଆମେ ସ୍ଥିର କରୁଛେ ଏଇଟା ଯେମିତି ପାଇବା ଆମ ଜୀବନ ଲକ୍ଷ୍ୟ, ତାଇ ନୁହେଁ, ତାଇ ଦୁଃଖପ୍ରଦ। ସୁଖକୁ ଏଠି ଆମେ ଦୁଃଖ ବୋଲି, ଦୁଃଖକୁ ସୁଖ, ସୁଖକୁ ଦୁଃଖ ବୋଲି ମଣୁଛେ ଏଠି। ଏ ହେଲା ମାୟା। ଯେହି ସଂସ୍ପର୍ଶା ଭୋଗା ଦୁଃଖ ଯୋନୟେବ ତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଗୀତାରେ ଭଗବାନ ବୁଦ୍ଧ ଯେ ଜ୍ଞାନୀ ସେ ମାତେ ନେଇ ସେ ଜାଣିଛି ପ୍ରକୃତରେ ଆନନ୍ଦ କୋଉଟା, ସୁଖ କୋଉଟା, କୃଷ୍ଣ ପଦାରବିନ୍ଦରେ ଏକମାତ୍ର ଆସକ୍ତି। ତାଇ କଥା ସେଥିପାଇଁ ପ୍ରଯତ୍ନ କର। ତୋର୍ଣ୍ଣମ ପତେଦନୁ ଯତେଦନୁ ମୃତ୍ୟୁ ଯାବତ ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। ତେଣୁ ଖୁବ୍ ଶୀଘ୍ର ଯେ ପର୍ଯ୍ୟନ୍ତ ଏ ଶରୀର ନଷ୍ଟ ନ ହେଇଛି, ଅଛି, ସୁଯୋଗଟା ମିଳିଛି, ସେ ପର୍ଯ୍ୟନ୍ତ ଏଇ ଦିଗରେ ପ୍ରଯତ୍ନ କରିବା ପାଇଁ ପଡ଼ିବ। ସେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି, ସେ ପରମାର୍ଥ ଲାଭ କିପରି ହେବ? ଇନ୍ଦ୍ର ପ୍ରୀତି, ବିଷୟ ଭୋଗ ସର୍ବତ୍ର ମିଳୁଛି, କୋଉଠି ମିଳିବ ନାହିଁ। ତୁମେ ସ୍ୱର୍ଗକୁ ଯାଅ, ବ୍ରହ୍ମଲୋକକୁ, ସର୍ବନିମ୍ନ ଲୋକ ପାତାଳ ଲୋକକୁ ଯାଅ, ଯୋଉଠି ଗଲେ ବିଷୟ ଭୋଗ ମିଳୁଛି। ଖଳୁ ସର୍ବତ୍ର ସ୍ୟାତ୍, ନିଶ୍ରୟ ସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍, ସର୍ବତ୍ର ମିଳୁଛି। ବିଷ୍ଠା ଭୋଜି ଶୁକର ଇନ୍ଦ୍ର ପ୍ରୀତି କରୁଛି, କୃମିରେ ଯେ ବିଷ୍ଠା ଅଛି ସେ ଇନ୍ଦ୍ର ପ୍ରୀତି କରୁଛି, ବ୍ରହ୍ମଲୋକରେ ଦେବଲୋକରେ ଦେବତାମାନେ ଇନ୍ଦ୍ର ପ୍ରୀତି କରୁଛନ୍ତି, କିଏ ନ କରୁଛି? ସର୍ବତ୍ର ମିଳୁଛି, କିନ୍ତୁ ଏଇଟା କୋଉଠି ମିଳୁଛି? ତାଇ କଥା କହ, ଏଇଟା ଜୀବନ, ସେଥିପାଇଁ ମାନବ ଜୀବନ ମିଳିଛି। ମାନବ ଜୀବନ ସେଥିପାଇଁ ସୁଦୁର୍ଲଭ ଜୀବନ, ତାଇ ପ୍ରଯତ୍ନ ନ କଲେ ବୃଥା ଜନ୍ମ ଗେଲ, ପ୍ରକୃତରେ ଆନନ୍ଦ ବା ସୁଖ ପାଇପାରିବ ନାହିଁ। ତାଇ କଥାଟା କୁହାଯାଉଛି। ଏ ଯେଉଁ ସିଦ୍ଧାନ୍ତ କେମିତି ମିଳିବ ତାର ସହଜ ଉପାୟ ମହାପ୍ରଭୁ ଦେଇছে। ହରେ ନାମେବ କେବଳ, କେବଳ ହରିନାମ କଲେ ଯେଉଁମାନେ ଶୁଦ୍ଧ ଭକ୍ତ ଭଗବାନଙ୍କର ସତତ କୀର୍ତ୍ତନୀୟ ହରି ହରି କୀର୍ତ୍ତନରେ ରତ, ସେମାନଙ୍କ ସଙ୍ଗ କରି ତାଙ୍କ ମେଳରେ ଶ୍ରବଣ କୀର୍ତ୍ତନ କରିବା ପାଇଁ ପଡ଼ିବ, ତାହେଲେ ଶୁଦ୍ଧ ନାମ ଉଦ୍ଧ ହେବ। ଏ ହେଉଛି ବିଜ୍ଞାନ, this is science, Krishna ବିଜ୍ଞାନ। ଏଇଟା ମାମୁଲି କଥା ନୁହେଁ। କୃଷ୍ଣ ଭଗବାନ ଗୀତାରେ ତାଙ୍କର କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ ଦେଲେ, ଗୁହ୍ୟତମ ଉପଦେଶ ଦେଲେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାଙ୍ଗ ବେଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟସି ମେ। ନବମ ଅଧ୍ୟାୟ ଶେଷରେ କହିଛନ୍ତି, ଅଷ୍ଟାଦଶ ଅଧ୍ୟାୟ ଏକା କଥା ପୁନରାବୃତ୍ତି କଲେ। କାହିଁକି ନା ଜୋର ଦିଆଯାଉଛି, ମୋତେ ଚିନ୍ତା କର, ମନ୍ମନା ଭବ, ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମଦଭକ୍ତ ମଜ୍ଜାଜି, ମୋତେ ପୂଜା କର, ମାଂ ନମସ୍କୁରୁ, ମୋତେ ନମସ୍କାର କର, ମାଙ୍ଗ ବେଶ୍ୟସି, ମୋ ପାଖକୁ ଆସ। କୃଷ୍ଣଙ୍କ ପାଖକୁ ଯିବାର ଉପାୟ ସତତ କୃଷ୍ଣ ଚିନ୍ତା କରିବା, କୃଷ୍ଣଙ୍କର ଭକ୍ତ ହେବା, କୃଷ୍ଣଙ୍କର ପୂଜା କରିବା, କୃଷ୍ଣଙ୍କର ନମସ୍କାର। ସବୁର କାମର କେନ୍ଦ୍ର ହେଲେ କୃଷ୍ଣ, କୃଷ୍ଣ କୈନ୍ଦ୍ରିକ, ତାଇ ହେଉଛି। ତାହେଲେ କୃଷ୍ଣଙ୍କ ପାଖକୁ ଯିବା। ଏଟା ଯଦି ଜୀବନ ଯାକ ଅଭ୍ୟାସ କରାଯିବ ତାହେଲେ ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା ଆସିବ। ତାଇ କଥା, ତା ହେଉଛି ଟେଷ୍ଟ, ସେଟା ପରୀକ୍ଷା ସମୟ, ଫଳ ବାହାରିବ ସେଥିପାଇଁ। ଯଦି ମୃତ୍ୟୁ ସମୟରେ କୃଷ୍ଣ ଚିନ୍ତା କରିପାରିଲ, ମାଂ ଏବ ଶରଣ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତତ୍ର ସଂଶୟ। କୃଷ୍ଣ ଏଥିରେ ସଂଶୟ ନାହିଁ। କଳେବର ତ୍ୟାଗ ସମୟରେ ଯେ ମୋତେ ସ୍ମରଣ କଲା ସେ ମୋ ପାଖକୁ। ଯଦି କୃଷ୍ଣ ସ୍ମରଣ ନହେଲା କଳେବର ତ୍ୟାଗ ସମୟରେ ଜାଣିଲେ ପରୀକ୍ଷାରେ ଫେଲ ହେଇଛ, ତୁମେ ନୀଚ ଯୋନି ପାଇବ, ଅନ୍ୟ ଯୋନି ପାଇବ, ପୁଣି ଏଇ ମୃତ୍ୟୁ ସଂସାରରେ ବାରମ୍ବାର ଘୁରିବ, ମୁକ୍ତି ଲାଭ ହେଇପାରିବନି। ତାଇ କଥାଟା କୁହାଯାଉଛି। ତେଣୁ କିପରି କୃଷ୍ଣ ସ୍ମରଣ ହବ ମୃତ୍ୟୁ ସମୟରେ? କୃଷ୍ଣ କୃପା କଲେ ମନକୁ କରିପାରିବନି। ତୁମେ ପ୍ରଚେଷ୍ଟା କରିକିରି କୃଷ୍ଣ ମୃତ୍ୟୁ ସମୟରେ କୃଷ୍ଣ ସ୍ମରଣ କରିପାରିବନି। ହଁ, ଯେତେବେଳେ ମୃତ୍ୟୁ ସମୟ ଆସିବ ଦେଖିବା ଏଇ ହରେ କୃଷ୍ଣ କହିବା, ତା ହେଇପାରିବ। You can. ପ୍ରାଣ ପ୍ରୟାଣ ସମୟୀ କଫବାତ ପୀତୈ କଣ୍ଠାବରୋଧନ ବିଧୌ ଭଜନଂ କୁତସ୍ତେ। ପ୍ରାଣ ପ୍ରୟାଣ ସମୟ ଆସିବ, ବାତ ପିତ୍ତ କଫ ରୁନ୍ଧି ଦେବ, ଭଜନ କରିବ କି କୃଷ୍ଣ କହିବ? ବାକ୍ ଶକ୍ତି ଚାଲିଯିବ, କଥା କହିପାରିବ ନାହିଁ, ଚେତନ ଶକ୍ତି ନାହିଁ, ଚିହ୍ନି ପାରିବ ନାହିଁ, କିଛି ହେଇପାରିବ ନାହିଁ। କୃଷ୍ଣ ଦେଖିବା ଆସିବ ସେ ବେଳ ନ। ତାଇ କଥା, ଯଦି ଜୀବନ ଯାକ ଅଭ୍ୟାସ କରିଥିବା, କୃଷ୍ଣଙ୍କର କୃପା ଭକ୍ତି ଲାଭ କରିଥିଲେ କୃଷ୍ଣଙ୍କର କୃପା ହବ ସ୍ମରଣ। ମତ୍ତ ସ୍ମୃତି ଜ୍ଞାନ ଅପହନଂ ଚ, ସ୍ମୃତି ବିସ୍ମୃତି ମୋ ଠାରୁ ଆସୁଛି, କୃଷ୍ଣ କୃପା କଲେ ସ୍ମୃତି ଆସିବ, ନଚେତ ହେଇପାରିବନି। ତୁମ ପ୍ରଚେଷ୍ଟା ତୁମେ କରିପାରିବ। ସେଥିପାଇଁ ସଦା ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ଦିଆଯାଇଛି, ଏଇଟା ଶାସ୍ତ୍ର ସିଦ୍ଧାନ୍ତ ସ୍ୱୟଂ ମହାପ୍ରଭୁ ଦେଲେ। ଆଉ ରେକମେଣ୍ଡେଡ ଅନୁମୋଦିତ ପନ୍ଥା, ସହଜ ପନ୍ଥା, ସହଜରେ ଭକ୍ତି ଲାଭ। ସେଥିପାଇଁ କୁହାଯାଉଛି କଳି ଯୁଗରେ ସହଜ ପନ୍ଥାଟା ଦିଅ, ଅନ୍ୟ ଯୁଗରେ କଠିନ ପନ୍ଥା। ଅନ୍ୟ ଯୁଗର ଲୋକମାନେ ସେଥିପାଇଁ କଳି ଯୁଗରେ ଜନ୍ମ ହେବା ପାଇଁ ପ୍ରାର୍ଥନା କରୁଛନ୍ତି, କାହିଁକିନା ସହଜ ସିଧା ବାଟରେ ଆମେ ପହଞ୍ଚିବା। ସେଥିପାଇଁ ଧନ୍ୟ କଳି ବୋଲି କୁହାଯାଏ। କିନ୍ତୁ ଆମର ଅନୁରାଗ ନାହିଁ, ଆମେ ଦୁର୍ଦେବୀ ଦୃଶ୍ୟ ହାତନି ନା, ଆମେ ଏଥର ଅନୁରାଗ, ଆମେ ଅନ୍ୟ ଆଡ଼େ ନାନା କାଣ୍ଡ କରୁ। ତାଇ କୁହାଯାଇଛି ସିଧା ଯେ ଭକ୍ତି ଆଚରଣ କରୁଛି ସେ ଅନ୍ୟ ଗୁଡ଼ାକ ସହଜରେ ପାଇଯାଉଛି। ଭକ୍ତି ହେଉଛି ଅନ୍ତିମ ଜିନିଷ। କୃଷ୍ଣ ସିଦ୍ଧାନ୍ତ ଦେଲେ ଭଗବତ ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅନ୍ତଃ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ଏକମାତ୍ର ମୋର ଶରଣରେ ଆସ, ସମସ୍ତ ମନ ଧର୍ମ ତୁମର ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, ତାହେଲେ ଯେତେ ଜନ୍ମର ଯେତେ ପ୍ରକାର ପାପ କର୍ମ ପ୍ରତିକ୍ରିୟା ଅଛି ମୁଁ ମୁକ୍ତି ଦେବି। ସେ ମୁକୁନ୍ଦ। ଏଇ ଯୋଉ ଶରଣାଗତିଟା କେମିତି ଆଚରଣ କରିବା ପାଇଁ ପଡ଼ିବ? ଶରଣାଗତି ହେଉଛି ଭକ୍ତି। ତାଇ ଶିଖେଇବାକୁ ଆସିଲେ ଚୈତନ୍ୟ ମହାପ୍ରଭୁ। ସେ ହେଉଛି ନାମିକ ଶରଣତ୍ୱ। କଳିଯୁଗରେ ଭଗବାନ ନାମାବତାର, କଳିଯୁଗ ଶେଷରେ କଳିକି ଅବତାର ଆସିବେ, ବର୍ତ୍ତମାନ କୌଣସି ଅବତାର ନାହିଁ, ନାମାବତାର ହେଇଛନ୍ତି ଭଗବାନ। ନାମରେ ସମସ୍ତ ଶକ୍ତି ଦିଆଯାଇଛି, ନାମର ଶରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ଆଶ୍ରୟ କରି ଯତନେ ତୁମି ଥାକ ହୋ ଆପଣା ନାମାଶ୍ରୟ। ନାମ ତତ୍ତ୍ୱବିତ ଗୁରୁଙ୍କ ଠାରୁ ନାମ ଦୀକ୍ଷା ନେବା ପାଇଁ ପଡ଼ିବ। ନାମାଶ୍ରୟ ସମ୍ପୂର୍ଣ୍ଣ ରୂପେ ନାମ ଉପରେ ଶରଣାଗତି ଆଶ୍ରୟ କରିବା ପାଇଁ ପଡ଼ିବ। ସତତ ନାମ ସ୍ମରଣ ଗୁରୁ ବତେଇବେ, ଭଜନ କ୍ରିୟା କେମିତି କରିବା ପାଇଁ ପଡ଼ିବ ତାହି ବତେଇବେ। ସେଇ ସିଦ୍ଧାନ୍ତ ନାମ ଭଜନ ଯାହା ଆମେ ପଢୁଥିଲେ, ନିରପରାଧେ ନାମ ଲଇଲେ ପାଇ କୃଷ୍ଣ ପ୍ରେମ। ସହଜରେ କୃଷ୍ଣ ପ୍ରେମ ମିଳିବ ଯଦି ନିରପରାଧ ନାମ ଭଜନ କରିବା।